ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଯେଉଁମାନେ ବହୁତ ଦିନ ଧରି ୱେଟ୍ କରିଥିଲେ କି ଏକ୍ଜାମ୍ ରେଜଲ୍ଟକୁ ନେଇକି, ଯେଉଁ ଆପଣଙ୍କର ସେକେଣ୍ଡରୁ ସିକ୍ସ ସେମିଷ୍ଟାରର ଏକ୍ଜାମ୍ ହେଇଥିଲା, ଯାହାକି ଡିସେମ୍ବର ଟି 2022ର, ଯେଉଁଟା ଆପଣଙ୍କର ଜାନୁଆରୀ ମନ୍ଥରେ କଣ୍ଡକ୍ଟ କରାହେଇଥିଲା, ଠିକ୍ ଅଛି। Second semester, third semester, fourth semester, fifth semester, six semester ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିଲେ ଟି ଏକ୍ଜାମ୍, ତ ତାର ରେଜଲ୍ଟ ଆଜି ଆସିଯାଇଛି, ଠିକ୍ ଅଛି। ତ ଆପଣମାନେ ନିଜର ଏକ୍ଜାମ୍ ରେଜଲ୍ଟକୁ କେମିତି ଚେକ୍ କରିବେ, ତାର ଫୁଲ୍ ପ୍ରୋସିଡ଼ିଓର ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। ତ ଏଇ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ, ଯାହାଫଳରେ କି ଆପଣମାନେ ଗୋଟେ ବି ଷ୍ଟେପ୍ ମିସ୍ କରିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଓଏସ୍ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଯେଉଁମାନେ ବି ଡିସେମ୍ବର ଟର୍ମ ଏଣ୍ଡ ଏକ୍ଜାମ୍ 2022, ଯାହାକି ଜାନୁଆରୀ ମାସରେ କଣ୍ଡକ୍ଟ ହେଇଥିଲା, ତ ସେକେଣ୍ଡରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଯିଏ ବି ଯେଉଁ ସେମିଷ୍ଟାର ଏକ୍ଜାମ୍ ଦେଇଥିଲେ, ଠିକ୍ ଅଛି। ଫାର୍ଷ୍ଟ ସେମିଷ୍ଟାର କଥା କହୁନି, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପରେ ଆସିବ, ତା ମୁଁ ଆପଣମାନଙ୍କୁ ଆଗାମୀ ଡେଟ୍ରେ ଭିଡ଼ିଓ ନେଇ ଆସିବି। କିନ୍ତୁ ଏବେ ଆପଣଙ୍କର ସେକେଣ୍ଡରୁ ସିକ୍ସ ସେମିଷ୍ଟାର ଅନଲି ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଟି ଏକ୍ଜାମ୍, ଠିକ୍ ଅଛି। ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ ଆସିନି। ସେକେଣ୍ଡରୁ ସିକ୍ସ ସେମିଷ୍ଟାର ଯେଉଁ କହିଲି, ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ ରେଜଲ୍ଟ ଆଉଟ୍ ହେଇନି। ଆସାଇନମେଣ୍ଟ ଏକ୍ଜାମ୍ର ରେଜଲ୍ଟ ଆପଣମାନଙ୍କୁ କାଲି କିମ୍ବା ଆଗାମୀ ଡେଟ୍ରେ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କର ଅନଲି ଟିଇ ବା ଟର୍ମ ଏଣ୍ଡ ଏକ୍ଜାମ୍ ବା ସେମିଷ୍ଟାର ଏକ୍ଜାମ୍ ରେଜଲ୍ଟ ଅନଲି ଆସିଛି। ତ ତା ଆପଣମାନେ କେମିତି ଚେକ୍ କରିବେ, ଦେଖନ୍ତୁ। ଆପଣମାନେ ପ୍ରଥମେ ଓଏସ୍ର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ, ଯାହାକି osou.ac.in। Click କଲା ପରେ ଆପଣମାନେ ଏଇଭଳି ଇଣ୍ଟରଫେସ୍କୁ ପଳେଇ ଆସିବେ, ଯେଉଁଟାକି ଓଏସ୍ର ଅଫିସିଆଲ ୱେବସାଇଟ୍, ଠିକ୍ ଅଛି। ଦେନ୍ ତଳକୁ ତଳ ସ୍କ୍ରଲ୍ କଲେ ଆପଣମାନେ ଏଠି ନ୍ୟୁଜ୍ ଆଣ୍ଡ ଅପଡେଟ୍ସରେ ଫାର୍ଷ୍ଟରେ ହିଁ ଦେଖିବାକୁ ପାଇବେ କି provisional result of term end examination December 2022 second to six semester, ଠିକ୍ ଅଛି। ମାନେ ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମର ରେଜଲ୍ଟ କେବଳ ଆସିଛି, ଯାହାକି ଡିସେମ୍ବର 2022, କିନ୍ତୁ କଣ୍ଡକ୍ଟ ହେଇଥିଲା ଜାନୁଆରୀ ମାସରେ, ଠିକ୍ ଅଛି। ତ ତାର ସେକେଣ୍ଡରୁ six semester, second, third, fourth, fifth and six semester result କେବଳ ଆସିଛି UG, PG, PG diploma, diploma ଏଇସବୁ ପିଲାଙ୍କର, ଠିକ୍ ଅଛି। ତ ଆପଣମାନେ ୟାରି ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ନେକ୍ସଟ ଇଣ୍ଟରଫେସ୍ କିଛି ଏମିତି ଆସିବ, ଯେଉଁଥିରେ କି ଆପଣମାନଙ୍କୁ ଦେଖନ୍ତୁ, ଏଠି ଗୋଟେ notification on publication of provisional result, ଏଠି ଗୋଟେ ଆପଣମାନଙ୍କୁ ନୋଟିସ୍ ମିଳୁଛି। ତାରି ଉପରେ କ୍ଲିକ୍ କରିକି ଆପଣମାନେ ନୋଟିସ୍ଟାକୁ ଡାଉନଲୋଡ୍ କରି ପଢ଼ିପାରିବେ, ଠିକ୍ ଅଛି। ଦେନ୍ ତଳେ ଯେଉଁ "Click here to search result" ଲେଖା ହେଇଛି, ତାରି ଉପରେ କ୍ଲିକ୍ କଲେ ଆପଣମାନେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ତ ରେଜଲ୍ଟ ଚେକ୍ କରିବା ପୂର୍ବରୁ ମୁଁ ପ୍ରଥମେ ଆପଣମାନଙ୍କୁ ଏଇ ନୋଟିସ୍ଟି ଡାଉନଲୋଡ୍ କରି ପଢ଼ିକି ଶୁଣେଇ ଦେଉଛି କି ଆଉ କ'ଣ ଏକ୍ସଟ୍ରା ତଥ୍ୟ ଏଥିରେ ଦିଆହେଇଛି। ତ ନୋଟିସଟି ଆପଣମାନେ ନିଜର ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି 13/4/2023, ମାନେ ଆଜି ହିଁ ଆସିଛି। ଏଥିରେ ଲେଖା ହେଇଛି କି "This is for information of all concerned that the provisional results of second to sixth semester term end examination December 2022 for of all UG, PG, PG diploma and diploma held from 20th December 2022 to 19th January 2023 is published today, the 13th April 2023." ମାନେ ଏଠି କୁହାଗଲା କି ଆପଣମାନଙ୍କର ସେକେଣ୍ଡରୁ ନେଇକି ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ, ମାନେ ଫାର୍ଷ୍ଟ ସେମିଷ୍ଟାରକୁ ଛାଡ଼ିଦେଲେ ସେକେଣ୍ଡରୁ six semester, second, third, fourth, fifth and six semester, ଠିକ୍ ଅଛି, ଯୋଉଟା ଆପଣଙ୍କର 20 ଡିସେମ୍ବର 2022ରୁ ଷ୍ଟାର୍ଟ ହେଇକି 19 ଜାନୁଆରୀ 2023ରେ ସରିଥିଲା, ଠିକ୍ ଅଛି। ଯାହାକି ଆପଣଙ୍କର ଏକ୍ଜାମର ନେମ୍ ଥିଲା ଟର୍ମ ଏଣ୍ଡ ଏକ୍ଜାମ ଡିସେମ୍ବର 2022, ଠିକ୍ ଅଛି। ୟୁଜି, ପିଜି, ଯେଉଁମାନେ +3 କରୁଛନ୍ତି, ଯେଉଁମାନେ ମାଷ୍ଟର ଡିଗ୍ରୀ ବା ପିଜି କରୁଛନ୍ତି, ପିଜି ଡିପ୍ଲୋମା ଆଣ୍ଡ ଡିପ୍ଲୋମା, ଏଇ କୋର୍ସ ଗୁଡ଼ିକର ସେକେଣ୍ଡରୁ ସିକ୍ସ ସେମିଷ୍ଟାରର ଟର୍ମ ଏଣ୍ଡ ଏକ୍ଜାମର ରେଜଲ୍ଟ, ମାନେ ସେମିଷ୍ଟାର ଏକ୍ଜାମର ରେଜଲ୍ଟ ଆଜି ହିଁ, ମାନେ 13 ଏପ୍ରିଲ ହିଁ ପବ୍ଲିଶ ହେଇଛି, ଯାହାକି ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ ରେଜଲ୍ଟ ଏତେ ପର୍ଯ୍ୟନ୍ତ ଆସିନି। ଆପଣମାନଙ୍କୁ ଆଜି ସନ୍ଧ୍ୟାରେ କିମ୍ବା କାଲି କିମ୍ବା ଆଗାମୀ ଡେଟ୍ରେ ଦେଖିବାକୁ ମିଳିବ। ତ ସେଥିପାଇଁ ୱରି ହୁଅନ୍ତୁନି। ଆପଣଙ୍କର ଯେହେତୁ ସେମିଷ୍ଟାର ବା ଟର୍ମ ଏଣ୍ଡ ଏକ୍ଜାମ ରେଜଲ୍ଟ ଆସିଗଲା, ତ ଆସାଇନମେଣ୍ଟ ଏକ୍ଜାମ ରେଜଲ୍ଟ ବି ବହୁତ ଶୀଘ୍ର ଅପଲୋଡ ହେଇଯିବ, ଠିକ୍ ଅଛି। କିନ୍ତୁ ଯେହେତୁ ଆପଣଙ୍କର ବର୍ତ୍ତମାନ ଟର୍ମ ଏଣ୍ଡ ଏକ୍ଜାମର ରେଜଲ୍ଟ ଆସିଛି ସେକେଣ୍ଡ ଟୁ ସିକ୍ସ ସେମିଷ୍ଟାରର, ତ ଆପଣମାନେ ଚେକ୍ କରିନେବେ। ଯାହାକି ଆପଣମାନେ ଏଠି ଦେଖନ୍ତୁ ମେନସନ୍ ରହିଛି କି ୟୁନିଭର୍ସିଟିର ୱେବସାଇଟ୍କୁ ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଆପଣମାନଙ୍କୁ ମୁଁ ଯେମିତି ପ୍ରୋସିଡ଼ିଓର କହିଲି, ସେମିତି ପ୍ରୋସିଡ଼ିଓରରେ। ଆଉ ତଳକୁ ଆଉ କ'ଣ ଲେଖା ହେଇଛି ଆମେ ପଢ଼ିଦେବା। ତଳେ ଏଠି ଦେଖନ୍ତୁ ଲେଖା ହେଇଛି କି "Details of the guidelines for rechecking ବା retotalling and photocopy of the answer script shall be available in the university website from 20/4/2023ରୁ 26/4/2023, during which a learner may apply for." ମାନେ ଏଠି କୁହାଗଲା, ଆପଣମାନେ ତ ଜାଣିଥିବେ କି ଆପଣମାନଙ୍କର ପ୍ରିଭିୟସ୍ ସେମିଷ୍ଟାର ଏକ୍ଜାମ ଗୁଡ଼ିକରେ ଯଦି କୌଣସି ପେପରରେ ଆପଣ ସାଟିସ୍ଫାଇ ନାହାନ୍ତି ସେ ମାର୍କକୁ ନେଇକି, ତାହେଲେ ରିଚେକିଂ ବା ରିଟୋଟାଲିଂ ପାଇଁ ଆପଣମାନେ ଆପ୍ଲାଏ କରୁଥିଲେ। ତ ସେଇଭଳି ଆପଣମାନେ ବର୍ତ୍ତମାନ ମଧ୍ୟ ଆପ୍ଲାଏ କରିପାରିବେ ରିଚେକିଂ ପାଇଁ, ଠିକ୍ ଅଛି, ବା ଫଟୋକପି ପାଇବା ପାଇଁ, ତ ତା ଆପଣମାନେ କେବେଠୁ ପାଇବେ ନା 20/4/2023ରୁ ଆପଣଙ୍କର ଓଏସ୍ୟୁର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିବ, କିମ୍ବା ଆପଣ ନିଜେ ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ମଧ୍ୟ ସେଠି ଆପ୍ଲାଏ ଫର୍ ରିଚେକିଂ ଅପସନ୍ ଗୋଟେ ପାଇଯିବେ। ସେଠିକି ଯାଇକି ଆପଣମାନେ ରିଚେକିଂ ପାଇଁ ନିଜର ଆନ୍ସର ସ୍କ୍ରିପ୍ଟର ଫଟୋକପି ମଗେଇ ପାରିବେ ବା ଆପ୍ଲାଏ କରିପାରିବେ ସେ ପାଇଁ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର 20/4/2023ରୁ ଓଏସ୍ୟୁର ଅଫିସିଆଲ ୱେବସାଇଟ୍ରେ ଏବଂ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ପୋର୍ଟାଲରେ ମଧ୍ୟ ଶୋ କରିବ, ଯାହାକି ଲାଷ୍ଟ ଡେଟ୍ ରହିବ 26/4/2023। ମାନେ 20ରୁ 26 ତାରିଖ ଆପଣଙ୍କୁ 6 ଦିନର ଟାଇମ୍ ମିଳିବ। ସେଇ 6 ଦିନ ଭିତରେ ଆପଣମାନେ ରିଚେକିଂ ବା ଫଟୋକପି ମଗେଇବା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ତାର ପ୍ରୋସିଡିଓର ମଧ୍ୟ ଆପଣ ସମସ୍ତେ ଜାଣିଥିବେ। ତାପରେ ବି ଆପଣମାନଙ୍କର ଯେବେ ସେ ଅପସନ୍ଟା ଆସିଯିବ, ମୁଁ ଆପଣମାନଙ୍କୁ ଏଗେନ୍ ଆଉ ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିଦେବି, ଯାହାଫଳରେ କି ଆପଣମାନେ ପ୍ରପର ୱେରେ ରିଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଯେହେତୁ ଆଜିଠାରୁ ଆପଣମାନଙ୍କୁ ଟାଇମ୍ ଦେଇ ଦିଆଗଲା, ଠିକ୍ ଅଛି, ତ ଆପଣମାନେ ରେଜଲ୍ଟ ଚେକ୍ କରିବେ। ଯଦି ଆପଣଙ୍କର ରେଜଲ୍ଟରେ ନିଜେ ସାଟିସ୍ଫାଇ ନାହାନ୍ତି ବା କମ୍ ମାର୍କର ଅଛି, ବ୍ୟାକ୍ ଲାଗିଯାଇଛି କୌଣସି ପେପରରେ, ତାହେଲେ ଆପଣମାନେ ନିହାତି ଭାବରେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ତାର ପ୍ରୋସେସ୍ ମୁଁ ଆଗାମୀ ଡେଟ୍ରେ ଯେବେ ଆପଣଙ୍କର ଅପସନ୍ଟା ଆସିଯିବ, ସେବେ ତାର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବନେଇକି ଅପଲୋଡ଼ କରିଦେବି, ଠିକ୍ ଅଛି। ତ ଏବେ ଆମେ ନୋଟିସ୍ଟି ପଢ଼ିନେଲୁ, ଦେଖିବା କେମିତି ଆପଣମାନେ ରେଜଲ୍ଟ ନିଜର ଚେକ୍ କରିବେ। ତ ଆମେ ବ୍ୟାକ୍ କରିଯିବା ୟୁନିଭର୍ସିଟିର ୱେବସାଇଟ୍କୁ। ତ ଦେଖନ୍ତୁ, ମୁଁ ବ୍ୟାକ୍ କରି ଆସିଛି ୟୁନିଭର୍ସିଟିର ୱେବସାଇଟ୍କୁ। ତ ଯେମିତି କହିଲି କି ଏଠି କ୍ଲିକ୍ here two search ରେଜଲ୍ଟରେ click କଲେ ଆପଣମାନେ ନିଜର ରେଜଲ୍ଟ ଚେକ୍ କରିପାରିବେ। ତ ଆପଣମାନେ ଏଇଥିରେ ହିଁ କ୍ଲିକ୍ କରିବେ ନିଜର ରେଜଲ୍ଟ ଚେକ୍ କରିବା ପାଇଁ। ମୁଁ ଏଥିରେ କ୍ଲିକ୍ କରି ନେଉଛି। ତ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଦେଖନ୍ତୁ ଲେଖା ହେଇଛି "Search provisional result of term end examination December 2022"। ମାନେ ଆପଣଙ୍କର ଯେଉଁ ଟର୍ମ ଏଣ୍ଡ ଏକ୍ଜାମ୍ ଡିସେମ୍ବର 2022 ରହିଲା, ତାର ଏକ୍ଜାମ୍ ରେଜଲ୍ଟ ଆପଣମାନେ ଏଇଠି ହିଁ ଚେକ୍ କରିପାରିବେ, ଯାହା ପାଇଁ ଆପଣଙ୍କୁ ପ୍ରଥମେ ଏନରୋଲମେଣ୍ଟ ନମ୍ବର ବା ନିଜର ରୋଲ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁଟା ଆପଣ ଡେଟ୍ ଅଫ୍ ବାର୍ଥ ଦେଇଥିଲେ ଆଡ଼ମିସନ୍ ଟାଇମ୍ରେ, ସେଇ ଡେଟ୍ ଅଫ୍ ବାର୍ଥଟା ହିଁ ଏଠି ଦେବାକୁ ପଡ଼ିବ। ତା ସହିତ ଏଠି ଗୋଟେ କ୍ୟାପଚା ଯେଉଁ ସାଇଡ଼୍ରେ ଲେଖା ହେଇଛି, ସେଇଟା ଦେଇକି ପ୍ରୋସିଡ଼୍ରେ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟ ଶୋ ହେଇଯିବ, ବୁଝିପାରିଲେ? ତ ଆପଣମାନଙ୍କୁ ମୁଁ ଯେଉଁ ପ୍ରୋସେସ୍ ଦେଖେଇଲି କି ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ କେଉଁଠି ଯିବେ, ଦେନ୍ କେଉଁଠି କେଉଁଠି କ୍ଲିକ୍ କରିବେ, ଯଦି ଆପଣମାନେ ଏତେ ସାରା ପ୍ରୋସେସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଡିରେକ୍ଟ ଏଇ ଇଣ୍ଟରଫେସ୍ର ବା ଏଇ ପେଜ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେ ଲିଙ୍କରେ କ୍ଲିକ୍ କଲେ ଡିରେକ୍ଟ ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ। ବାକି ଯେତିକି ପେଜ୍ ରହିଲା, ସେସବୁ ଆପଣଙ୍କର ସ୍କିପ୍ ହେଇଯିବ, ଠିକ୍ ଅଛି।
ନହେଲେ ଏଇ ପେଜ୍ର ଡିରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇଯିବେ। ସେଇଠି କ୍ଲିକ୍ କଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଦେନ୍ ରେଜଲ୍ଟ ଚେକ୍ କରିବାର ଡିରେକ୍ଟ ଲିଙ୍କ୍ ମଧ୍ୟ ସେଇଠି ପାଇଯିବେ।
ତ ଡିରେକ୍ଟ ଆପଣମାନେ ଏଠି ଆସିଲା ପରେ ନିଜର enrolment number, date of birth ଆଉ କ୍ୟାପଚା ଦେଇ ନିଜର ରେଜଲ୍ଟକୁ ଦେଖିପାରିବେ। ତ ଏଠି ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଏନରୋଲମେଣ୍ଟ ନମ୍ବର ଦେଇକି ରେଜଲ୍ଟ ଶୋ କରିକି ଦେଖେଇ ଦେଉଛି। ତ ଏଇଭଳି ଭାବେ ନିଜର enrolment number, date of birth ଏବଂ କ୍ୟାପଚା କୋଡ୍ ଦେଇ ପ୍ରୋସିଡ୍ରେ କ୍ଲିକ୍ କଲେ ଆପଣମାନଙ୍କର ଦେଖନ୍ତୁ ଏଇଭଳିଆ ହିଁ ରେଜଲ୍ଟଟା ପଳେଇ ଆସିବ, ଯେଉଁଠିକି ଲେଫ୍ଟ ସାଇଡ଼୍ରେ ଆପଣଙ୍କର ନେମ୍ ଲେଖାଥିବ, ରାଇଟ୍ ସାଇଡ଼୍ରେ ଏନରୋଲମେଣ୍ଟ ନମ୍ବର ଲେଖାଥିବ, ଆପଣଙ୍କର ରୋଲ୍ ନମ୍ବରଟା ଲେଖାଥିବ। ତା ସହିତ ଆପଣଙ୍କର କୋର୍ସ କୋଡ୍, ଆପଣଙ୍କର ଯେଉଁ ଅନର୍ସ ହେଇଥାଏ, ସେଇ ଅନର୍ସର ଆପଣମାନେ ଯେଉଁ ସେମିଷ୍ଟାର ଦେଇଥିଲେ, ସେଇ ସେମିଷ୍ଟାର ଆପଣଙ୍କର ଯେତୋଟି ପେପର ଥିଲା, ତ ସେଇ ପେପର ଗୁଡ଼ିକର ବା ସେଇ କୋର୍ସ ଗୁଡ଼ିକର କୋଡ୍ ଏଠି ସାଇଡ଼୍ରେ ଲେଖା ହେବ। ଦେନ୍ ଆପଣଙ୍କର କୋର୍ସ ଟାଇଟେଲ୍ ବା ସେ ପେପରର ଟାଇଟେଲ୍, ଯେଉଁ ସବଜେକ୍ଟ ଥିଲା, ସେଟା ଲେଖା ହେବ। ସାଇଡ଼୍ରେ ଆପଣମାନଙ୍କର 100ରୁ କେତେ ମାର୍କ ରଖିଛନ୍ତି, ସେଟା ମଧ୍ୟ ଏଠି ଲେଖା ହେବ, ଠିକ୍ ଅଛି। ତ ଏଇଠି ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ, କିନ୍ତୁ ଧ୍ୟାନ ଦେବେ, ଆପଣଙ୍କର ପ୍ରତି ପେପରରେ 100ରୁ 40 ରଖିଲେ ପାସ୍, ଠିକ୍ ଅଛି।
ତ ମୁଁ ଯେଉଁ କହିଲି କି ଆପଣଙ୍କର ପ୍ରତି ପେପରରେ 100ରୁ 40 ରଖିଲେ ପାସ୍, ତ ଏଟା ସବୁ ପ୍ରୋଗ୍ରାମ ପାଇଁ, ମାନେ ଆପଣ +3 କରିଥାନ୍ତୁ ବା ପିଜି କରିଥାନ୍ତୁ, PG diploma, diploma certificate course ଯାହା ବି କରିଥାନ୍ତୁ, ସମସ୍ତଙ୍କର 100ରୁ 40 ରଖିଲେ ପାସ୍, ଠିକ୍ ଅଛି।
ତ ଯଦି ଆପଣଙ୍କର କୌଣସି ପେପରରେ 40 ରହୁଛି, 100ରୁ 40 ଏଠି ଲେଖା ଅଛି, ସିକ୍ୟୋର ମାର୍କରେ ଯଦି 40 ଲେଖା ହେଇଥିବ, ତାହେଲେ ଜାଣିବେ ଯେ ଆପଣ ସେଇ ପେପରରେ ପାସ୍ ହେଇଯାଇଛନ୍ତି। ନା କି ଆପଣଙ୍କର ସେ ପେପରରେ ବ୍ୟାକ୍ ରହିଲା, ନା କି ଆପଣମାନେ ସେଇ ପେପରରେ ଆହୁରି ମାର୍କ ବଢ଼ାଇବା ପାଇଁ ଏଗେନ୍ ଏକ୍ଜାମ୍ ଦେଇପାରିବେ। ଆପଣଙ୍କର ସେ ଯେଉଁ 40 ମାର୍କ ରହିଲା, ସେଟା ଆପଣଙ୍କର ପାସ୍ ମାର୍କ ଅଲରେଡ଼ି ଉଠିଗଲା। ସେଇଟା ହିଁ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କର ରହିବ, ଆଉ ସେଠି ଆପଣମାନେ କୌଣସି ପ୍ରକାର ଚେଞ୍ଜେସ୍ କରିପାରିବେନି। କିନ୍ତୁ ଯଦି କାହାରି 40 ତଳକୁ, ମାନେ 39 ଅଛି, 38 ଅଛି ବା 40 ତଳକୁ ଯେକୌଣସି ମାର୍କ ଅଛି, ତାହେଲେ ସେମାନେ ବୁଝିଯିବେ ଯେ ତାଙ୍କର ସେଇ ପେପରରେ ବ୍ୟାକ୍ ଅଛି। ନେକ୍ସଟ ଯେବେ ସେଇ ସେମିଷ୍ଟାରଟା ହେବ, ସେଇ ପେପରରେ ଏକ୍ଜାମ୍ ହେବ, ସେବେ ସେମାନେ ଏଗେନ୍ ଦେଇକି 40 ଉପରକୁ ରଖିବାକୁ ଚେଷ୍ଟା କରିବେ, ଆଉ 40 ଉପରକୁ ରଖିଲେ ହିଁ ସେମାନେ ସେ ପେପରରେ ପାସ୍ ହେଇପାରିବେ, ବୁଝିପାରିଲେ? ତ ଏଇ ଯେଉଁ ଲିଙ୍କଟା ମୁଁ ଦେଖେଇଲି, ଏଇଟା କିଛି ଦିନ ପାଇଁ। ଆପଣମାନେ ଲାଇଫ୍ ଟାଇମ୍ ଆପଣଙ୍କର ଏଇ ଯେଉଁ ମାର୍କଟା କେମିତି ଦେଖିବେ, ଟର୍ମ ଆଣ୍ଡ ଏକ୍ଜାମର ମାର୍କଟା କେମିତି ଦେଖିବେ, ତାହା ମଧ୍ୟ ମୁଁ ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ନିଜର ଟର୍ମ ଆଣ୍ଡ ଏକ୍ଜାମର ରେଜଲ୍ଟ ଲାଇଫ୍ ଟାଇମ୍ ପାଇଁ ଦେଖିବା ପାଇଁ ଚାହୁଁଥିଲେ ବା ଆପଣଙ୍କର ଯେଉଁ ପ୍ରିଭିୟସ୍ ସେମିଷ୍ଟାର ଏକ୍ଜାମ ଗୁଡ଼ିକର ରେଜଲ୍ଟ ମଧ୍ୟ ଏକା ସାଙ୍ଗରେ ଦେଖିବାକୁ ଚାହୁଁଥିଲେ, ଆପଣମାନେ ଓଏସ୍ର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିନେବେ, ଠିକ୍ ଅଛି। ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଅଛି, ସେଠି କ୍ଲିକ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ କରିନେବେ।
ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣମାନଙ୍କର ତ ଏମିତି ବହୁତ ସାରା ଅପସନ୍ସ ଖୋଲିଯାଏ। ତ ଏଠି ଆପଣମାନେ ଦେଖିବାକୁ ପାଇବେ କି ଟର୍ମ ଆଣ୍ଡ ଏକ୍ଜାମ୍ ରେଜଲ୍ଟ ବୋଲି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଠି ତଳେ ଲେଖା ହେଇଛି କି ଟର୍ମ ଆଣ୍ଡ ଏକ୍ଜାମ୍ ରେଜଲ୍ଟ। ତ ସେଇ ଅପସନ୍ରେ କ୍ଲିକ୍ କଲେ ଆପଣମାନେ ଏଠି ଯେତେଟା ବି ଏକ୍ଜାମ୍, ଆପଣମାନେ ଯେତେଟା ବି ସେମିଷ୍ଟାର ଏକ୍ଜାମ୍ ଦେଇଥିବେ ଆଉ ରେଜଲ୍ଟ ଡିକ୍ଲେୟାର ହେଇଥିବ, ସବୁ ଏଠି ଆପଣମାନେ ପାଇଯିବେ। ଠିକ୍ ଅଛି, ଏଠି ଲାଇଫ୍ ଟାଇମ୍ ପାଇଁ ଆପଣଙ୍କର ଏଣ୍ଟ୍ରି ହେଇକି ରହିବ। ତ ଏଇଠି ଆପଣମାନଙ୍କୁ ଟୋଟାଲ୍ ଆପଣ ଯେତେଟା ବି ସେମିଷ୍ଟାର ଦେଇଥିବେ, ଯେତେଟା ବି ସେମିଷ୍ଟାର ଏକ୍ଜାମ୍ରେ ଆପଣ ଯେତିକି ବି ମାର୍କ ସିକ୍ୟୋର କରିଥିବେ, ସେ ସବୁ ଏଇଠି ତାର ଲିଷ୍ଟ ରହିଥାଏ। ତ ଆପଣ ଯେତେ ଚାହିଁଲେ ବି ଏଠି ଆସିକି ଦେଖିପାରିବେ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓରେ ଦେଇଥିବା ସମସ୍ତ ଇନଫର୍ମେସନ୍ ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ଯଦି ଆପଣମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ଆଉ ଆମଠୁ ପର୍ସନାଲ ହେଲ୍ପ ଇତ୍ୟାଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଆପଣମାନେ ସମସ୍ତ ପ୍ରକାରର ଅନଲାଇନ୍ କ୍ଲାସ୍ ବା କୋଚିଂ ପାଇପାରିବେ। ତା ସହିତ ଆମ ସହିତ ଡିରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହୁଛି, ତାର ମଧ୍ୟ ସଲ୍ୟୁସନ୍ ଆପଣମାନେ ଡିରେକ୍ଟ ଆମଠୁ ପାଇପାରିବେ। ସେ ପାଇଁ ଆପଣମାନେ କ'ଣ କରିବେ ନା, ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଇଥିରେ ଯାଇକି କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇକି ରହିଥାନ୍ତୁ। ଓଏସ୍ର ସମସ୍ତ ଇନଫର୍ମେସନ୍ ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପାଇପାରିବେ। ଠିକ୍ ଅଛି, ତ ଏବେ ହିଁ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ ଆଉ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଯଦି କାହାର ଦରକାର ଆସେ, ନିହାତି ଭାବରେ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।